ଗୋଟିଏ ଘଡ଼ି କହନ୍ତି 24 ମିନିଟକୁ। 24 ମିନିଟ ଯଦି ଗୋଟିଏ ଘଡ଼ିକୁ, ତାହେଲେ ଦି ଘଡ଼ିକୁ 48 ମିନିଟ। ମାତ୍ର 48 ମିନିଟ ସମୟ ଥିଲା ଖଟ୍ୱାଙ୍ଗଙ୍କୁ, ଯେତେବେଳେ ସେ ଜାଣିଲେ ଯେ ମୋର ପ୍ରାଣ ତ୍ୟାଗ ହବ। ଏତିକି ଜାଣିଲା ମାତ୍ରେ ସ୍ୱର୍ଗରୁ ଆସିଗଲେ, ଅଯୋଧ୍ୟାରେ ପହଞ୍ଚିଲେ, ହାତରେ କରତାଳ ଧରିକିରି ସରଜୁ କୂଳରେ କୀର୍ତ୍ତନ ଆରମ୍ଭ କରିଦେଲେ। ଏତିକି ସମୟ ଭିତରେ କିଛି ତ ସମୟ ଲାଗିଥିବ, ଆସିଥିବେ, କହିଥିବେ ଯେ ମୁଁ ରାଜ୍ୟ ପୁଅକୁ ଦେଲି, ତାପରେ କୂଳକୁ ଆସିଥିବେ, ତାପରେ କୀର୍ତ୍ତନ ଆରମ୍ଭ କରିଥିବେ, ଯାହା ବି 5, 10, 15 ମିନିଟ ସେଥିରେ ବି ଯାଇଥିବ। କିନ୍ତୁ ଯେତେବେଳେ ପହଞ୍ଚିଲେ, ହାତରେ କରତାଳ ଧରିକିରି କୀର୍ତ୍ତନ ଆରମ୍ଭ କଲେ। ଆଉ ଯେତେବେଳେ କୀର୍ତ୍ତନ ଆରମ୍ଭ କଲେ, କୀର୍ତ୍ତନ କରି କରି ତନ୍ମୟ ହେଲେ, ମନ ପ୍ରଭୁଙ୍କ ଚରଣରେ ଲାଗିଗଲା। ସେହି ସମୟରେ ପ୍ରାଣ ତ୍ୟାଗ ହେଲା, ଆଉ ମହାରାଜ ଖଟ୍ୱାଙ୍ଗଙ୍କର ଉଦ୍ଧାର ହେଇଗଲା, ଭଗବତ ଧାମକୁ ଗମନ କଲେ।